ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରତିବାଦ। ଶହୀଦ ଯବାନଙ୍କ ସମ୍ମାନାର୍ଥେ ନିଖିଳ ଭାରତ ବ୍ୟବସାୟୀ ସଂଘର ବନ୍ଦ ଡାକରା। ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ। ଭୁବନେଶ୍ୱରରେ ଆଜି ଦିନ ତମାମ ଖୋଲା ନଥିଲା ଛୋଟ ବଡ଼ ଦୋକାନ ଓ ବ୍ୟାବସାୟିକ ପ୍ରତିଷ୍ଠାନ। ଜନଗହଳିପୂର୍ଣ୍ଣ ମାର୍କେଟ ଥିଲା ଖାଁ ଖାଁ। 1 ନମ୍ବର ମାର୍କେଟ, 4 ନମ୍ବର ହାଟ ସହ ବିଭିନ୍ନ ଗୋଦାମଗୁଡ଼ିକ ବନ୍ଦ ରହିଥିଲା। ରାଜ୍ୟ ବ୍ୟବସାୟୀ ସଂଘ କହିଛି, ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦକୁ ସମର୍ଥନ କରିଛନ୍ତି ସାଧାରଣ ଜନତା। ବନ୍ଦରେ ରାଜ୍ୟର ପାଖାପାଖି 20 ଲକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ ସାମିଲ ହୋଇଥିବା ବେଳେ ବାଦ୍ ପଡ଼ିଛି ମେଡିସିନ ଷ୍ଟୋର ଓ ପେଟ୍ରୋଲ ପମ୍ପ। ଯଦିଓ ଏହାକୁ ନେଇ ଉଭୟ ଗ୍ରାହକ ଓ ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତେବେ ଶହୀଦ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି ସମସ୍ତେ ଏକ ସ୍ୱରରେ କହିଛନ୍ତି।
ନିଶ୍ଚିତ ଭାବେ ସଫଳ ହେଇଛି। ବନ୍ଦ ଡାକରା ଏଇଟା ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଛି। ଆ ପାଇଁ କୌଣସି ପ୍ରିପାରେଟରୀ ମିଟିଂ କରାଯାଇନି। ନିଜର ସ୍ୱାଭିମାନ, ନିଜ ଦେଶପ୍ରେମ ଭାବରେ ସମସ୍ତେ ବନ୍ଦ କରିଛନ୍ତି। ବର୍ତ୍ତମାନ ଆମେ କୌଣସି ବ୍ୟବସାୟ କଥା ଚିନ୍ତା କରୁନୁ, ନିଜର ଆୟ ବ୍ୟୟ କଥା ଚିନ୍ତା କରୁନୁ। ଆମେ ଚାହୁଁଛୁ ଦେଶ ଗୋଟେ ସ୍ୱାଭିମାନ ସହିତ ବଞ୍ଚୁ।
ଆମେମାନେ ଅସୁବିଧା ଭୋଗୁଛୁ, କିନ୍ତୁ ବଡ଼ ଦୁଃଖଦାୟକ ଘଟଣା ବୋଲି ତାକୁ ଆମେ ପୂର୍ଣ୍ଣ ସହଯୋଗ କରୁଛୁ। ସେ ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳି ଆମେ ଦେବା ପାଇଁ ଆମର ଏଇ ମାର୍କେଟ ବନ୍ଦ ଅଛି, ଏହାକୁ ପୂର୍ଣ୍ଣ ସହଯୋଗ କରୁଛୁ।
କଟକରେ ମଧ୍ୟ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ କରି ତ୍ରିରଙ୍ଗା ଯାତ୍ରା ବାହାର କରିଥିଲେ। ବ୍ୟବସାୟୀମାନେ କହିଛନ୍ତି, ଇସଲାମ ଧର୍ମରେ ହିଂସାର ସ୍ଥାନ ନାହିଁ। ପୁଲୱାମା ଆକ୍ରମଣ ପାଇଁ ପାକିସ୍ତାନକୁ ଦୃଢ଼ ହସ୍ତରେ ଦମନ କରାଯାଉ। ଏଥିସହିତ ଶତାଧିକ ଲୋକେ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର।
ଶହୀଦ ଯବାନମାନଙ୍କ ପାଇଁ ଆମେ ଆଜି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ବନ୍ଦ କରିଛୁ। ଆମେ ତ କାହାକୁ କହିନୁ କି କେହି କାହାକୁ କହିନାହାନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ, ମୁଁ ଭାବୁଛି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହେଇଛି।
ସାର୍, ଆମେ ନିନ୍ଦା କରୁଛୁ ଯେ କାଶ୍ମୀରରେ ଯାହା ହେଇଛି, ଆମେ ତାକୁ ସମ୍ପୂର୍ଣ୍ଣ ଭାବେ मुस्लिम संप्रदाय के निंदा करुछु। एटा हिंदुस्तान आज़ाद होने से पहले और अब तक का हम तैयार हैं। जब इस पाकिस्तान के साथ इस जंग होना भी चाहे तो हम तैयार हैं।
पूरा देश आज खड़ा हुआ है गवर्नमेंट के साथ। जो भी डिसीजन लेगा, हम for the sake of nation उसको जवाब देने के लिए पाकिस्तान के खिलाफ जो भी डिसीजन लेगा, हम उसके लिए तहे दिल से हम लोग उनके साथ हैं।
ରାଜ୍ୟବ୍ୟାପୀ ବନ୍ଦ ଯୋଗୁଁ ପ୍ରାୟ 1000 କୋଟି ଟଙ୍କାର ବ୍ୟବସାୟ ପ୍ରଭାବିତ ହେବ ବୋଲି କୁହାଯାଉଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।